ହୋଟେଲରୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ତତେ ଏମିତି ଝିଅ ନେଇକି ଜବରଦସ୍ତି ଟାଣି କହୁଥିଲା। ତୋର ଦେହରେ ଆଉ ବଳ ବୋଲି କିଛି ଜିନିଷ ନଥିଲା? ତ ପିଲାବେଳେ ମା କ୍ଷୀର ଖାଇ ନଥିଲୁ କି? ଓମଫେଡ କ୍ଷୀର ପିଲା କି ତୋର? ସାଙ୍ଗମାନେ, ସାମ୍ନାକୁ ଆସିଲା ଜସ୍ମିନର ବୟଫ୍ରେଣ୍ଡ। ଆପଣମାନେ ସକ୍ ହେଇଗଲେ କି? ଜସ୍ମିନର ବୟଫ୍ରେଣ୍ଡ, ଯିଏକି ଜସ୍ମିନର ଭିଡିଓକୁ ଭାଇରାଲ କରିଛି। ଯୋଉମାନେ ଜସ୍ମିନର ବୟଫ୍ରେଣ୍ଡକୁ ଦେଖିବାକୁ ଚାହୁଁଛନ୍ତି, ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା କମ୍ୟୁନିଟି ଗାଇଡଲାଇନ ହିସାବରେ ମୁଁ ସେ ଭିଡିଓଟିକୁ ପୁରା ଦେଖେଇ ପାରିବି ନାହିଁ। ଭିଡିଓ ମଝିରେ ମୁଁ ଛୋଟ କ୍ଲିପ୍ ଗୋଟେ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ତ ସେଥିପାଇଁ କହୁଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡିଓଟି ଦେଖନ୍ତୁ। ଆଉ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତାହେଲେ କିଛି ବି ଜାଣିପାରିବେନି। ତା ଭିଡିଓଟିକୁ ମୁଁ ଭିଡିଓ ମଝିରେ ଛୋଟ କ୍ଲିପ୍ ଗୋଟେ ଦେବି।
ହୋଟେଲରୁ ଡାକିଲା ପରେ ମୋ ସହିତ ଶାରୀରିକ ସମ୍ପର୍କ ରଖିଥିଲା। ରଖିଲା ପରେ ଭିଡିଓ ମଧ୍ୟ କରିଥିଲା।
କିଛି ଦିନ ହେଲା ୟୁଟ୍ୟୁବ ଖୋଲିବା ମାତ୍ରେ ଚାରିଆଡେ ଜସ୍ମିନର ଭିଡିଓକୁ ଦେଖିବାକୁ ମିଳୁଛି, ଛୋଟ ଛୋଟ କ୍ଲିପ୍, ଆଉ ବହୁତ ରୋଷ୍ଟର ତାକୁ ରୋଷ୍ଟ ବି କରିଚାଲିଛନ୍ତି। କିନ୍ତୁ ଏଇଥିରେ ଜସ୍ମିନର ଭୁଲ କଣ? ଜସ୍ମିନର ଭୁଲ ହଉଛି, ସିଏ ଯାହାକି ଏଇଭଳିଆ ଭିଡିଓ ବନେଇଥିଲା ଆଉ ତା ବୟଫ୍ରେଣ୍ଡ ସେଟାକୁ ଭାଇରାଲ କରିଦେଲା, ଯାହାକି ଜସ୍ମିନକୁ ମନ ଇଚ୍ଛା ସମସ୍ତେ ଗାଳି ଦଉଛନ୍ତି। କମେଣ୍ଟ ସେକ୍ସନରେ ବହୁତ କିଛି କମେଣ୍ଟ, ଖରାପ ଖରାପ କମେଣ୍ଟ ବି ଦଉଛନ୍ତି। ତ ଆପଣମାନେ ବି ମନ ଭିତରେ ଭାବୁଥିବେ, ଜସ୍ମିନର ବୟଫ୍ରେଣ୍ଡ କିଏ, ଯାହାକି ଏଇଭଳିଆ ଭିଡିଓକୁ ଚାରିଆଡେ ଭାଇରାଲ କରିଦେଲା। ତ ପୁରା ଭିଡିଓ ଆପଣମାନେ ଦେଖିବା ପୂର୍ବରୁ ଭାଇର ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଭାଇର ଚ୍ୟାନେଲଟି ବହୁତ ରିସ୍କରେ ଚାଲିଛି। ଆପଣମାନଙ୍କର ଗୋଟେ like, one like is to one support for my channel. ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡିଓ ଦେଖନ୍ତୁ। ମୁଁ ସବୁ କିଛିର ଖୁଲାସା କରିବାକୁ ଯାଉଛି।
ଜସ୍ମିନ ନଡ଼ିଆ ତେଲ ପ୍ରଚାର କରୁଛନ୍ତି ନଙ୍ଗଳା ହେଇକି ଦି ଜଣ, କାହା ଦେହରେ କପଡ଼ା ନାହିଁ ଆଉ।
ଆଚ୍ଛା ମଉସା, ମୋର ତମକୁ ଗୋଟେ କ୍ୱେଶ୍ଚନ ରହିଛି। ସେମାନେ ଗୋଟେ ପ୍ରଚାର କରୁଥିଲେ ବୋଲି ଆପଣ କେମିତି ଜାଣିଲେ? ଏତେ ସିକ୍ରେଟ କଥାଟା ଆପଣ କେମିତି ଜାଣିଲେ? ମତେ ଟିକେ କହିବ କି? ପର୍ସନାଲି ଫୋନ ନମ୍ବର ଦେଇଦେବି, ପର୍ସନାଲି ମତେ ଟିକେ କହିବ ଯେ ସିଏ ସେଇଟାରୁ ପ୍ରଚାର କରୁଥିଲେ ବୋଲି ଆପଣ କଣ ସେଥିରେ ସ୍ପନ୍ସରସିପ ପାଇଁ ଡିଲ୍ କରିଥିଲେ କି? କିନ୍ତୁ ଭାଇ, ଯାହା ବି ହଉ, ତାର ଯାହା ବି ପ୍ରାଇଭେସି ଭିଡିଓ ଥିଲା, ଯାହା ବି ଥିଲା, ତା ବୟଫ୍ରେଣ୍ଡ ପାଖରେ ଥିଲା କି ତା ପାଖରେ ଥିଲା, ତା ବୟଫ୍ରେଣ୍ଡ ଯୋଉ ଭାଇରାଲ କଲା, ତା ଉପରେ ତ କାହିଁକି ଆଙ୍ଗୁଳି ଉଠଉନ? ସବୁବେଳେ ସେ ଝିଅଟା ଉପରେ ଆଙ୍ଗୁଳି ଉଠଉଛ। ତାର କଣ ଦେଶରେ ବଞ୍ଚିବାର ଶକ୍ତି ନାହିଁ? ବଞ୍ଚିବା ପାଇଁ ତାକୁ ତମେ ଦବନି? ଏତେ ରୋଷ୍ଟ, ଏତେ କଥା, ଏତେ କମେଣ୍ଟ, ସବୁ କଣ ସେ ଝିଅଟାର ଭୁଲ ଥିଲା? ସେ ପୁଅର କଣ କିଛି ଭୁଲ ନଥିଲା? ଦି ଜଣ ଭିତରେ ହଁ, ସେମାନେ ଗୋଟେ କିଛି ଭିଡିଓ ବନାଇଥିଲେ, ଦି ଜଣ ପ୍ରାଇଭେସି ରଖିଥିଲେ। ସେ ଝିଅଟାକୁ ଯୋଉ ବଦନାମ କରେଇଲା ସେ ପୁଅ, ସେ ପୁଅ ଉପରେ କେତେ ଜଣ ରୋଷ୍ଟ ମାରିଛ, କେତେ ଜଣ କମେଣ୍ଟ କରିଛ? ଥରେ ଭାବିଲ, ସେ ଝିଅଟା ଯଦି ତମ ନିଜମାନଙ୍କର କୌଣସି ରିଲେଟିଭର ହେଇଥାନ୍ତା, ନିଜ ଭଉଣୀ ହେଇଥାନ୍ତା କିମ୍ବା ନିଜର କେହି ଯଦି ହେଇଥାନ୍ତା, ସମସ୍ତେ କଣ ଏଇଭଳିଆ କମେଣ୍ଟ କରିପାରିଥାନ୍ତ? ଆରେ ଭାଇ, ଜଣଙ୍କର ଦୁଃଖ ସମୟରେ ସାଥ ଦିଅ, କେବେ ଦୁଃଖର ମଜାକ ଉଡାଉନି, ମାନେ ଜଣଙ୍କର କଷ୍ଟର ମଜାକ କେବେ ଉଡାଉନି। ଉପରବାଲା ଯୋଉ ଅଛନ୍ତି ନା, ଉପରବାଲା ସହିବେନି। ମୁଁ ଏ କଥାଟା କହୁଛି ପାଇଁ ମୋ ଉପରେ କେହି ରାଗିବନି, କାହିଁକିନା ସେ ଝିଅ ମୋର ନିଜର ନୁହେଁ କିମ୍ବା ମୋ ରିଲେଟିଭର ପାଖ ପଡ଼ିଶାର କେହି ନୁହେଁ। ମୋ ଦେହକୁ ଯୋଉଟା ଠିକ ଲାଗିଲା, ମତେ ଯୋଉଟା ଭଲ ଲାଗିଲା, ମୁଁ ସେଇଟା ଆପଣମାନଙ୍କୁ ସବୁ କିଛି କହିଲି। କିନ୍ତୁ ହଁ, ଗୋଟେ ଏକ୍ଜାମ୍ପଲ ଦଉଛି। ଆପଣମାନେ ରାସ୍ତାରେ ଗାଡ଼ି ଚଲେଇକି ଯାଉଛନ୍ତି, କେତେବେଳେ ସ୍ପିଡ ଚଲାଉଛନ୍ତି, କେତେବେଳେ ସ୍ଲୋ ଚଲାଉଛନ୍ତି, ବହୁତ ଲୋକ ଗାଳି ଦଉଛନ୍ତି, ବହୁତ ଲୋକ କିଛି କରୁଛନ୍ତି। କିନ୍ତୁ ଏମିତି ଗୋଟେ ଟାଇମ୍ ଆସିବ, ଗୋଟେ ଆକ୍ସିଡେଣ୍ଟ ହେଇଯିବ, ଯେତେବେଳେ ଆପଣମାନଙ୍କର ଗୋଡ଼ ହାତ ଭାଙ୍ଗିକି ପଡ଼ିଥିବେ ରାସ୍ତା କଡ଼, ଆଉ ସମସ୍ତେ ଯାଇକି ସେଠି ଫଟୋ ନେଉଥିବେ, ଫଟୋ ଉଠଉଥିବେ, ହସ ମଜାକ ଉଡଉଥିବେ, କହୁଥିବେ ବହୁତ ଜୋର ଗାଡ଼ି ଚଲାଉଥିଲା, ସେଥିପାଇଁ ପଡ଼ିଛି, ବଢିଆ ହେଇଛି। ସେତେବେଳେ ଆପଣଙ୍କୁ କେମିତି ଲାଗିବ, ଗୋଟେ ଚିନ୍ତା କରନ୍ତୁ। ଡିଟୋ ସେମ୍ ସିଚୁଏସନ ସେ ଝିଅ ସହିତ ଆଜି ଘଟୁଛି। ତ ଏଇ ମୋମେଣ୍ଟରେ ତାକୁ ସାହା ହୁଅ, ତା ବିଷୟରେ ତାକୁ ଦେଶରେ ବଞ୍ଚିବା ପାଇଁ ତାକୁ ସାହସ ଦିଅ। ହଁ, ହେଇଯାଇଛି, ମଣିଷ ମାତ୍ରକେ ଭୁଲ ହେଇଯାଇଛି। ଏମିତି ବହୁତ ବଡ ବଡ କ୍ରାଇମ ହଉଛି, ବହୁତ ବଡ ବଡ ଭୁଲ ହଉଛି, ଯାହାକି ପବ୍ଲିକ ସାମ୍ନାକୁ ଆସୁନାହିଁ, ସବୁ ଚୁପ୍ ହେଇଯାଉଛି, ମନ ଭିତରେ ଚୁପ୍ ହେଇଯାଉଛି, ମାଟି ତଳେ ଚୁପ୍ ହେଇଯାଉଛି, ମାନେ ଆଖି ଦେଖିକି ବି ଚୁପ୍ ହେଇଯାଉଛି। ହଁ, ଏଇଟା ଗୋଟେ ମାର୍କେଟରେ ଭାଇରାଲ ହେଇଯାଇଛି, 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 ତ ତାକୁ ତ ଦେଶରେ ବଞ୍ଚିବା ପାଇଁ ଅଧିକାର ଅଛି ନା? ତାକୁ ବସିବା ପାଇଁ ସାହସ ଦିଅ। ତା ପଛରେ ଏମିତି ପଡନି ଯାହାକି ତା ମାଇଣ୍ଡ ଏମିତି ବିଚଳିତ ନ କରିଦିଅ ଯେ ସୁସାଇଡ ଆଟେମ୍ପ୍ଟ ନେଇ ନଉ, କୌଣସି ଜୀବନ ହାରି ଦଉ। ସେମିତି ହେଇଗଲା ନା, ସବୁ ତ ଫସିବ ଫସିବ। ଉପରବାଲା ଯୋଉ ରହିଛନ୍ତି, ଉପରବାଲା କେବେ ତମକୁ ମାନେ କ୍ଷମା କରିବେନି।
କିଛି ଦିନ ଏମିତି ସେଇ ଭିଡିଓକୁ ରଖିକି ମତେ ବ୍ଲାକମେଲ ମଧ୍ୟ କଲା।
ଏଇଠି ଦୁନିଆର ପୁଅ ଝିଅମାନଙ୍କୁ କହିବାକୁ ଚାହୁଁଛି, ଖାଲି ଝିଅମାନଙ୍କୁ ନୁହେଁ, ପୁଅମାନଙ୍କୁ ବି କହିବାକୁ ଚାହୁଁଛି, ନିଜର ପ୍ରାଇଭେସି କାହାକୁ ସେୟାର କର ନାହିଁ। କାହିଁକି ନା ଦୁନିଆରେ ଏମିତି କେହି ନାହାନ୍ତି ତମ ନିଜଠୁ ବି ଆହୁରି ନିଜର କେହି ଥିବ ବୋଲି। ତମ ନିଜର ପ୍ରାଇଭେସି ଯଦି କାହାକୁ ସେୟାର କରିଦେଲ ନା, ତାହେଲେ ସେଇ ଦିନଠୁ ତମର କାଉଣ୍ଟଡାଉନ ଷ୍ଟାର୍ଟ ହେଇଗଲା। ତମକୁ ଆଙ୍ଗୁଳି ଅଗରେ ରଖିକି ସେ ନଚେଇବା ଷ୍ଟାର୍ଟ କରିବ। ଆଉ ଯଦି କାହା ଆଙ୍ଗୁଳି ଅଗରେ ଏମିତି ନାଚିବାର ଅଛି, ତାହେଲେ ପ୍ରାଇଭେସି ସେୟାର କର, ମୋର କିଛି ସେଥିରେ କହିବାର ନାହିଁ।
ମତେ ଦୁନିଆ ସ୍ୱପ୍ନ ଦେଖେଇଥିଲା।
ଏଇଠି ସବୁ ଝିଅମାନଙ୍କୁ କହିବି, ନିଜ ସ୍ୱପ୍ନ ନିଜେ ଦେଖ, ଆଉ କାହା ଥ୍ରୁରୁ ସ୍ୱପ୍ନ ଦେଖିବା ବନ୍ଦ କର। ନହେଲେ ଏଇଭଳିଆ ଜସ୍ମିନ ଭଳିଆ ପରିସ୍ଥିତି ତମର ବି ହେଇପାରେ ଆଗକୁ।
ହୋଟେଲରୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ତତେ ଏମିତି ଝିଅ ନେଇକି ଜବରଦସ୍ତି ଟାଣି କହୁଥିଲା। ତୋର ଦେହରେ ଆଉ ବଳ ବୋଲି କିଛି ଜିନିଷ ନଥିଲା? ତ ପିଲାବେଳେ ମା କ୍ଷୀର ଖାଇ ନଥିଲୁ କି? ଓମଫେଡ କ୍ଷୀର ପିଲା କି ତୋର? ମାନେ ଟାଉଟରି ମାରିବାରେ ଗୋଟେ ସୀମା ଥାଏ। ସବୁ ତ କହିଲ କହିଲ, ଏଇ ଯୋଉ ଲାଷ୍ଟ ଟାଉଟରି ମାରିଦେଲ ଯେ ଜୋର ଜବରଦସ୍ତ କଥାଟା, ଏଇଟା କେହି ପବ୍ଲିକ ବିଶ୍ୱାସ କରିବେନି। ଆଉ ଓଡ଼ିଶାବାସୀ ଅଲରେଡି ସେ ଭିଡିଓଟାକୁ ଦେଖି ସାରିଲେଣି ଯେ ସେଟା ଜୋର ଜବରଦସ୍ତ ଥିଲା କି ଏଟା ନିଜ ଇଚ୍ଛାରେ ଦି ଜଣଙ୍କର ପରମିଶନରେ ଥିଲା। ତ ଏଠି ଆଉ ଟାଉଟରି ମାରନି, କେହି ବିଶ୍ୱାସ କରିବେନି। ଓଲଟି ଆହୁରି ତମକୁ ରୋଷ୍ଟ ମାରିବେ, ମନ ଇଚ୍ଛା ଗାଳି ଦେବେ।
ବାକି ରହିଲା ଜସ୍ମିନର ବୟଫ୍ରେଣ୍ଡ। ଜସ୍ମିନର ବୟଫ୍ରେଣ୍ଡର ଭିଡ଼ିଓ ବହୁତ ଶୀଘ୍ର ଆପଣମାନଙ୍କ ସାମ୍ନାରେ ମୁଁ ନେଇକି ଆସୁଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରହିଥାନ୍ତୁ, କାହିଁକି ନା ଭିଡ଼ିଓ ଅଲରେଡି ମୋ ପାଖରେ ପହଞ୍ଚି ଯାଇଛି। ସେଇ ଭିଡ଼ିଓଟିକୁ ମୁଁ ନେକ୍ସଟ ଭିଡ଼ିଓରେ ଫ୍ରେଶ କରିବି, ଆପଣମାନଙ୍କ ସାମ୍ନାରେ ଦେଖେଇବି। ତ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଏଇ ଭିଡ଼ିଓଟିକୁ ଲାଇକ୍ କରିକି ରହିଥାନ୍ତୁ। ବହୁତ ଶୀଘ୍ର ସର୍ବପ୍ରଥମେ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ, କାହିଁକି ନା ଅଲରେଡି ମୋ ପାଖରେ ଆସିକି ଜସ୍ମିନର ବୟଫ୍ରେଣ୍ଡର ଭିଡ଼ିଓ ପହଞ୍ଚି ସାରିଛି। ତ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ବାଏ।